କଟକରେ ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ଏହି ଘଟଣାକୁ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଆନ୍ଦୋଳନ ନିଆଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘିଅ ଢାଳୁଛନ୍ତି। ବିଜେପି ଆନ୍ଦୋଳନକୁ ଉସ୍କାଉଛି। ଆଇନଜୀବୀଙ୍କୁ ମାଡ଼ମରା ଘଟଣାରେ 4 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିଲେ। ମାମଲାଟି ସବଜୁଡିସ୍ ଅଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଇଜି ରାଙ୍କର ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉଛି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଗତକାଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରାଜ୍ୟ ସରକାରଙ୍କ ଦୁଇ ହାତ କିଏ କ'ଣ କରୁଛି ଜାଣୁନାହାନ୍ତି। ପୋଲିସ ଓକିଲ ବିବାଦ ତୁଟାଇବାକୁ ସରକାର ହସ୍ତକ୍ଷେପ କରୁନାହାନ୍ତି। ଓକିଲ ପୋଲିସ ବିବାଦକୁ ନେଇ ସରକାରଙ୍କ ଅପାରଗତାକୁ ଦାୟୀ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଆପଣ କହୁଛନ୍ତି ବଡ଼ ସହଜରେ ଆପଣଙ୍କ ବିବାଦକୁ ଆପଣ ହାଇକୋର୍ଟ ପାଖରେ ଛାଡ଼ିଦେଲେ, କହିଲେ ଯେ ନା କୋର୍ଟ ଆଉ ଓକିଲମାନଙ୍କର ଲଢ଼େଇ, ମୋର କିଛି ଭୂମିକା ନାହିଁ।
4 ଜଣ ପୋଲିସକୁ ସସ୍ପେଣ୍ଡ କରାଯାଇଛି, 2 ଜଣକୁ ଏ କଥାକୁ ନେଇକି ଆରେଷ୍ଟ କରାଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଆଇଜି ପାହ୍ୟାର ପୋଲିସ ଅଫିସର ଏ କଥାକୁ ନେଇକି ତଦନ୍ତ କରୁଛନ୍ତି। ମାନ୍ୟବର ହାଇକୋର୍ଟ ନିଜେ ଏ କେସ୍କୁ ଡାଇରେକ୍ଟ ମନିଟର କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ବି ଉଭୟ ପକ୍ଷକୁ ବସେଇକି ସମାଧାନର ରାସ୍ତା ବାହାର କରିବାର ଦାୟିତ୍ୱ ତାଙ୍କର ହିଁ କେବଳ। ସୁପ୍ରିମକୋର୍ଟ ହାଇକୋର୍ଟର ହସ୍ତକ୍ଷେପର ବାହାନା ନ ନିଅନ୍ତୁ, ସବଜୁଡ଼ିସ୍ କହିକି ନିଜର ଦାୟିତ୍ୱରୁ ମୁକ୍ତ ହେଇ ନ ଯାଆନ୍ତୁ।
ମ୍ୟାଟର ସମ୍ପୂର୍ଣ୍ଣ ସବଜୁଡ଼ିସ୍ ରହିଛି ଏବଂ ମ୍ୟାଟର ସବଜୁଡ଼ିସ୍ ଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଯିଏକି ପରୋକ୍ଷରେ ଏ ଘଟଣାକୁ ଉସ୍କୋଇକି ଏ ଘଟଣାକୁ ଆହୁରି ତୀବ୍ର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି, ଏ କଥା ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି କି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର କିପରି ଭାବରେ ଉଦ୍ୟମ ରହିଛି ଏ ଆନ୍ଦୋଳନକୁ ଆହୁରି ତେଜେଇବା ପାଇଁ।